ମାଟି ଖୋଳୁ ଖୋଳୁ କେତେବେଳେ ମହାଦେବ ବାହାରନ୍ତି ତାହା କହିବା ଅସମ୍ଭବ। ସେହିଭଳି କିଛି ଘଟଣା ଘଟିଛି ମିଶରରେ। ମିଶର ମରୁଭୂମିରେ ମିଳିଛି ପୁରାତନ ମନ୍ଦିର। କେତେକ ପ୍ରତ୍ନତତ୍ତ୍ୱବିତ୍ ମିଶର ରାଜଧାନୀ କାଇରୋର ଦକ୍ଷିଣରେ ଥିବା ଆବୁ ଗୌରବ ମରୁଭୂମି ମାଟି ଖୋଳୁ ଖୋଳୁ ଏଭଳି କିଛି ପାଇଛନ୍ତି, ଯାହା ପ୍ରତ୍ନତତ୍ତ୍ୱବିତ୍ଙ୍କ ନିଦ ହଜେଇ ଦେଇଛି। ରିପୋର୍ଟ କହୁଛି, ମରୁଭୂମିର ଏକ ସ୍ଥାନରେ ଖୋଳାଖୋଳି କରୁ କରୁ ଅଚାନକ ତାଙ୍କୁ ମିଳିଥିଲା ଏକ ପୁରାତନ ମନ୍ଦିର, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପ୍ରତ୍ନତତ୍ତ୍ୱବିତ୍। ଖନନ ସମୟରେ ମିଳିଥିବା ମନ୍ଦିରଟି ସୂର୍ଯ୍ୟଦେବଙ୍କର ବୋଲି ଜଣାପଡ଼ିଛି। ଏହି ସୂର୍ଯ୍ୟ ମନ୍ଦିର ବିଗତ 4500 ବର୍ଷ ଧରି ମରୁଭୂମିରେ ପୋତି ହୋଇ ରହିଥିଲା। ମିଶର ପ୍ରତ୍ନତତ୍ତ୍ୱବିତ୍ଙ୍କ ଅନୁଯାୟୀ ବିଗତ ଦଶକ ମଧ୍ୟରେ ଏହା ସବୁଠାରୁ ବଡ଼ ଆବିଷ୍କାର। ଏହି ସୂର୍ଯ୍ୟ ମନ୍ଦିରକୁ ମିଶରର ଫାରୋ ନିର୍ମାଣ କରିଥିଲେ। ସୂଚନା ମୁତାବକ, ମିଶରରେ ଏପର୍ଯ୍ୟନ୍ତ ଦୁଇଟି ସୂର୍ଯ୍ୟ ମନ୍ଦିରର ଆବିଷ୍କାର ହୋଇଛି। କିନ୍ତୁ ୱାର୍ଡସ୍ଥିତ ଏକାଡେମୀ ଅଫ୍ ସାଇନ୍ସର ଇଜିପ୍ଟୋଲୋଜିର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମାସିମିଲୋନୋ ନ୍ୟୁଜୋଲୋ କହିଛନ୍ତି କି ଆମେ ଏପରି ପ୍ରାଚୀନ ବସ୍ତୁର ଆବିଷ୍କାର ପାଇଁ ବହୁତ ସମୟ ଦେଇଛୁ, କିନ୍ତୁ ଯେତେବେଳେ ଏମିତି କିଛି ମିଳିଥାଏ ଯାହା ପୁରା ସଭ୍ୟତା, ସଂସ୍କୃତି ଏବଂ ସେହି ସମୟର ନିର୍ମାଣ ବିଜ୍ଞାନକୁ ପ୍ରତିଫଳିତ କରିଥାଏ, ଏଥିରୁ ବହୁତ କିଛି ଶିଖିବାକୁ ମିଳିଥାଏ ବୋଲି କହିଛନ୍ତି ମାସିମିଲୋନା ନ୍ୟୁଜୋଲୋ। ପ୍ରତ୍ନତତ୍ତ୍ୱବିତ୍ଙ୍କ ଅନୁସାରେ ଏହି ମନ୍ଦିର ପଞ୍ଚମ ସାମ୍ରାଜ୍ୟର ଫାରୋ ନିର୍ମାଣ କରିଥିଲେ। ଏହି ସମୟରେ ସେ ଦେହତ୍ୟାଗ କରିନଥିଲେ। ମନ୍ଦିର ନିର୍ମାଣ କରିବା ପଛରେ ତାଙ୍କର ରହିଥିଲା ଏକ ଖାସ୍ ଉଦ୍ଦେଶ୍ୟ, ଆଉ ଉଦ୍ଦେଶ୍ୟ ହେଉଛି ଲୋକମାନେ ତାଙ୍କୁ ଈଶ୍ୱରଙ୍କ ମାନ୍ୟତା ଦେବେ। ଅନ୍ୟପଟେ ସେ ପିରାମିଡ ମଧ୍ୟ ନିର୍ମାଣ କରିଥିଲେ, ଯେଉଁଠାରେ ଫାରୋ ମୃତ୍ୟୁବରଣ କରିବା ପରେ ତାଙ୍କୁ ସମାଧି ଦିଆଯାଇଥିଲା। ତେବେ ମିଶରରେ ବିଶ୍ୱାସ ରହିଛି ଯେ ମୃତ୍ୟୁ ପରେ ପିରାମିଡ ଦେଲେ ମୃତ ବ୍ୟକ୍ତି ଈଶ୍ୱର ହୋଇଯିବେ ବା ଈଶ୍ୱରଙ୍କ ରୂପ ହାସଲ କରିବେ। ତେବେ ମିଶରରେ ଏହି ସୂର୍ଯ୍ୟ ମନ୍ଦିର ମିଳିବା ପରେ ତନାଘନା ଆରମ୍ଭ ହୋଇଯାଇଛି। ଦେଶରେ ଏହା ବ୍ୟତୀତ ଅନେକ ସୂର୍ଯ୍ୟ ମନ୍ଦିର ରହିଛି ବୋଲି ଆଶଙ୍କା କରାଯାଉଛି। କେହି କେହି କହୁଛନ୍ତି ଯେ ଏବେ ମିଶରରେ ଆହୁରି 6ଟି ସୂର୍ଯ୍ୟ ମନ୍ଦିର ରହିଛି, ଯାହା 4500 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା। ମିଶରର ପଞ୍ଚମ ସାମ୍ରାଜ୍ୟର ଫାରୋ ନ୍ୟୁସେରି ଇନିଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଛି। କିମ୍ବଦନ୍ତୀ ଅନୁସାରେ ନ୍ୟୁସେରି ଇନି ଖ୍ରୀଷ୍ଟପୂର୍ବ 25 ଶତାବ୍ଦୀରେ 30 ବର୍ଷ ଧରି ଶାସନ କରିଆସିଥିଲେ। କିନ୍ତୁ ପ୍ରତ୍ନତତ୍ତ୍ୱବିତ୍ ଅଧିକ ଗବେଷଣା କରିବା ପରେ ଜାଣିବାକୁ ପାଇଲେ ଯେ ଏହି ମନ୍ଦିର ମାଟିରେ ନିର୍ମିତ ଇଟାରେ ନିର୍ମାଣ କରାଯାଇଛି, ଯାହାର 2 ଫୁଟ ଗଭୀର ପର୍ଯ୍ୟନ୍ତ କେବଳ ଚୂନ ପଥରରେ ନିର୍ମାଣ ହୋଇଛି। ବିଶେଷଜ୍ଞଙ୍କ କହିବା ହେଉଛି, ମୂଳ ମନ୍ଦିର ବହୁତ ଚମତ୍କାର ଥିଲା, କାହିଁକି ନା ଏହି ମନ୍ଦିର ଡିଜାଇନ କମ୍ପ୍ୟୁଟରରେ କରାଯାଇଥିଲା, ଯାହା ଦେଖିବାକୁ ଖୁବ୍ ସୁନ୍ଦର। ଏହା ବ୍ୟତୀତ ପ୍ରତ୍ନତତ୍ତ୍ୱବିତ୍ଙ୍କୁ ଏହି ପ୍ରାଚୀନ ସ୍ଥଳରୁ ଏକ ବିୟର ପାତ୍ର ମଧ୍ୟ ମିଳିଛି। ଡକ୍ଟର ମାସିମିଲୋନୋ ନ୍ୟୁଜୋଲୋ କହିଛନ୍ତି କି ଆମେ ବହୁତ ପୂର୍ବରୁ ଜାଣିଥିଲୁ କି ଆବୁ ଗୌରବର ମରୁଭୂମିରେ କିଛି ଲୁଚି ରହିଛି, ଯାହାକୁ ନ୍ୟୁସିରୋ ତିଆରି କରିଥିଲେ, କିନ୍ତୁ ଆମକୁ ଏହା ଜଣାନଥିଲା ଯେ ଆମେ ଏତେ ବଡ଼ ଅନୁସନ୍ଧାନ କରିବୁ। ମିଶରୀ ସୂର୍ଯ୍ୟ ମନ୍ଦିରଗୁଡ଼ିକର କାହାଣୀ କହିବା ପାଇଁ ଆମ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ବୋଲି ମାସିମିଲାନୋ ନ୍ୟୁଜୋଲୋ କହିଛନ୍ତି। Bureau report, Nandighosh digital.